ବୈତରଣୀରେ ବନ୍ୟାଜଳ ପ୍ରଭାବରେ ଦବିଲା ବ୍ରିଜ। ଗୋଟିଏ କି ଦୁଇଟା ନୁହେଁ, ଏକାବେଳକେ ଦବିଲା ବ୍ରିଜର ୩ଟି ସ୍ପାନ। ଯାଜପୁର ବ୍ଲକ ଚଇନିପୁର ଏବଂ ପଣସା ପଞ୍ଚାୟତକୁ ସଂଯୋଗ କରୁଥିବା ପୁରୁଣା ବୈତରଣୀ ନଦୀର ବେଲେଶ୍ଵର ନିକଟରେ ଦବିଲା ବ୍ରିଜ। ୨୦୧୪ରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିଲା ଏହି ବ୍ରିଜ। ପରିସ୍ଥିତି ପାଇଁ ପ୍ରଶାସନକୁ ହିଁ ଦାୟୀ କରିଛନ୍ତି ସ୍ଥାନୀୟ ଅଧିବାସୀ। ବେଆଇନ ବାଲି ଉତ୍ତୋଳନ ପାଇଁ ବ୍ରିଜ ଦବିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୂର୍ବରୁ ଏନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଦୁଇଟି ପଞ୍ଚାୟତକୁ ଆପଣଙ୍କର କଭର କରୁଛି ଏ ପୋଲଟି, ଗୋଟେ ପଣସା ଆଉ ଚଇନପୁର। ଏଇଟା 14 ମସିହାରେ ଆଜ୍ଞା ଏଇଟା କମ୍ପ୍ଲିଟ୍ ହେଇଥିଲା। 14ରୁ 25 ମସିହା ହେଲା, ଏଇଟା କିଛି ନଷ୍ଟ ହେଇନଥିଲା। ଏଇ ବିଗତ ଦିନ ଏଇ ନୂଆ ସରକାର ପରେ ଆପଣଙ୍କର ବିଜେପିର କେତେ ମୁଷ୍ଟିମେୟ ବାଲି ଚୋର ପାଖରୁ ପ୍ରାୟ ବାଲି ନେଇଗଲେ। ଆମେ ଫେବୃଆରୀରେ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଲୁ, ମାର୍ଚ୍ଚରେ ଦେଲୁ, ଏପ୍ରିଲରେ ଦେଲୁ, ମେରେ ଦେଲୁ, ଜୁନରେ ମଧ୍ୟ ଦେଲୁ ଏବଂ ଡିଆରଡିଏ ବୈଠକରେ ଉଠେଇଲୁ। ବାଲିଟା ପଳେଇବାରୁ ବର୍ତ୍ତମାନ ସେ ଏଟା ବକ୍ସ ପୋଲ, ତେଣୁ ବକ୍ସ ପୋଲ ହେଇଥିବାରୁ ତଳୁ ବାଲି ପଳେଇଲା, ଦବିଗଲା। ଆଉ
ପୋଲ ତଳୁ ଫେବୃଆରୀ ମାସ ପାଖରୁ ବାଲି ତଡ଼ା ହେଲା। ତଡ଼ା ହେଲା ପରେ ଯେଉଁମାନେ ଗଲେ କମ୍ପ୍ଲେନ୍ କରିବା ପାଇଁ, ତାଙ୍କ ନାଁରେ ଏଫଆଇଆର୍ କରାହେଲା। 2 ଜଣ ନାଁରେ ଏବେ ବି ଏଫଆଇଆର୍ ରହିଛି। ପୋଲଟି ଭାଙ୍ଗିଗଲେ ବହୁତ ଲୋକ ଏତେ କ୍ଷତି ହେବ କି ଗୋଟେ ପଞ୍ଚାୟତର ଅଧା ଲୋକ, ଦୁଇଟା ପଞ୍ଚାୟତର 50-50, ଗୋଟେ ପଞ୍ଚାୟତ ସମ୍ପୂର୍ଣ୍ଣ ଲୋକ ଚଳାଚଳ ବାଧାପ୍ରାପ୍ତ ହେଇଯିବ, ଲୋକମାନେ ଯିବା ଆସିବା କରିପାରିବେନି।
ଏପଟେ ବହୁତ ଲୋକ ଏପଟେ ଯିବା ଆସିବା କରନ୍ତି। ମୁଖ୍ୟତଃ ଟାଉନ ମେଡିକାଲଠୁ ଆରମ୍ଭ କରି ସବୁ ସ୍କୁଲ କଲେଜ ଆମର ଏଇପଟେ ଛୁଆ ଯିବା ଆସିବା କରନ୍ତି। ସେଥିପାଇଁ ଆମର ଏବେ ବହୁତ ବଡ଼ ଅସୁବିଧା ହେବାକୁ ଯାଉଛି। ମୁଖ୍ୟ ରାସ୍ତା ଆମର ଏଇଟା କହିଲେ ଚଳେ। ସରକାରଙ୍କୁ ଦାବି କରୁ ଯେ ସରକାରଙ୍କ ଯଦି ଆଖି ଖୋଲିକି ଥାଆନ୍ତେ ତାହେଲେ ମୁଖ୍ୟତଃ ବନ୍ୟା ଦୁଇ ଦୁଇ ଥର ଆସିଲାଣି ଏଇ ବର୍ଷ, ଏଇ ଗୋଟିଏ ସପ୍ତାହ ଭିତରେ ସରକାରଙ୍କ କୌଣସି ଇଏ ନାହିଁ। ଆମର ଏଇପଟ ରାଇଟ୍ ସାଇଡ୍ ଏମ୍ବାଙ୍କମେଣ୍ଟରେ ବି କୌଣସି ତାଙ୍କର ନିଘା ନାହିଁ। ଆସିକି ଟିକେ ବି ଦେଖୁନାହାନ୍ତି ଯେ ବନ୍ୟା ହେଲାଣି, ବନ୍ଧ କେମିତି ଅଛି, କ'ଣ ଅଛି, ସେମାନେ ବି ଦେଖୁନାହାନ୍ତି।
11 ବର୍ଷ ତଳେ ବିଜୁ ସେତୁ ଯୋଜନାରେ ନିର୍ମାଣ ହୋଇଥିଲା ବ୍ରିଜ, ଯାହା ଉପରେ ଆଖପାଖ 5ଟି ପଞ୍ଚାୟତର ଲୋକେ ନିର୍ଭର କରିଆସୁଛନ୍ତି। ଯାଜପୁରରୁ ଭଦ୍ରକକୁ ଯାତାୟାତ ପାଇଁ ଏହା ପ୍ରମୁଖ ରାସ୍ତା। ଦୀର୍ଘ ଦିନ ଧରି ବାଲି ମାଫିଆ ବ୍ରିଜର ଗୋଟିଏ ମୁଣ୍ଡରେ ବାଲି ଉତ୍ତୋଳନ କରୁଥିବା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ଲୋକ। ଏବେ ବ୍ରିଜ ଦବିବା ଫଳରେ ପ୍ରଶାସନର ଚେତା ପଶିଛି। ଯନ୍ତ୍ରୀ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ରିଜର ଉଭୟ ପାର୍ଶ୍ୱକୁ ବାଉଁଶ ଦ୍ୱାରା ସିଲ୍ କରାଯାଇ ଯାତାୟାତକୁ ନିଷିଦ୍ଧ କରାଯାଇଛି।
ମାନେ ଅଭିଯୋଗ କରିଥିଲୁ, ସେମାନେ ଅଭିଯୋଗ ଶୁଣିଲେନି। ଆଜି ଆମ ଲୋକମାନେ ଏଇ କ୍ଷତି ହେବାକୁ ଯାଉଛି। ଏ ପୋଲ ଚାହେ ଗଳୁ ନ ଗଳୁ, ଡ୍ୟାମେଜ ରହିଲା, ଭଙ୍ଗା ହବ, ଏଟା ପକ୍କା। ଏ ବ୍ରିଜ ଉପରେ ଆଉ ଗତାଗତ ହେଇପାରିବନି। ଏଇ ବହୁତ ଲୋକ, ଏଣ୍ଟାୟାର ପଣସା ପଞ୍ଚାୟତର ଆପଣ କୃଷି ପାଖରୁ ବେହେରାପାଟଣା ପର୍ଯ୍ୟନ୍ତ ଯେତେ ଲୋକ, ଏ ସମସ୍ତେ ଏଇ ବାଟେ ନିର୍ଭର କରନ୍ତି ମାନେ ଯାଜପୁର ହେଡକ୍ୱାର୍ଟରକୁ।
ଫିଲ୍ଡ ଭିଜିଟ୍ କଲୁ। ମୋ ସାଙ୍ଗରେ ଆରଡିର ଯିଏ କନଷ୍ଟ୍ରକ୍ସନ କରିଥିଲେ ଜେଇ ଏସ୍ ଡି ଅଛନ୍ତି। ତାର 3 ନମ୍ବର ପିୟର୍ସ ଯେଉଁ ଅଛି, ସେଇଟା ଲାଗୁଛି ଦବଲା ବ୍ରେକ୍ ଲାଗୁଛି ଆଉ ଉପରେ ଡ୍ୟାମେଜ ଲାଗୁଛି। ବର୍ତ୍ତମାନ ଯାତାୟାତ ବନ୍ଦ ରହିବ। ଟେକ୍ନିକାଲ ଟିମ୍ ଆସି ଏଟାକୁ ଇଭାଲୁଏଟ୍ କରିବେ, କ'ଣ ଷ୍ଟ୍ରକ୍ଚରାଲ ଡିଫେକ୍ଟସ୍ ରହିଛି, କ'ଣ ପାଇଁ ହେଇଛି ସେଇଟା କରିବେ, ତାର ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବେ। କିନ୍ତୁ ଲୋକମାନଙ୍କର ସେଫ୍ଟି ପାଇଁ ଆମେ ଯାତାୟାତ ବନ୍ଦ ରଖିବୁ ଏଠି।
ବାଲି ଉତ୍ତୋଳନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ତୁରନ୍ତ ବ୍ରିଜର ମରାମତି ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।